ବା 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 ବା, ୟାକୁ ହିଁ କହିବ ଯୋଗ୍ୟବନ୍ତ ପୁତ୍ର। ସକାଳୁ ପେଟେ ପଖାଳ ଗିଳି ଦେଇ ବସିକି ମୋବାଇଲ କେଞ୍ଚା ଚାଲିଛି। ହଁ, ସକାଳେ ମୋବାଇଲ, ରାତିରେ ମୋବାଇଲ, କାଖ ତଳେ ମୋବାଇଲ, ଜଙ୍ଘ ତଳେ ମୋବାଇଲ। ଆରେ ହଇ, ସେ ମୋବାଇଲ କଣ ତ ମାଇ? ହଁ, ଅନେଇଲୁ, ଯଦି ଠିକ ସମୟରେ ଚାକିରି ବାକିରି କରି ବାହା ହେଇଥାନ୍ତୁ, ଇଏ ଘରେ ଏସେ ଛୁଆ ଖେଳୁଥାନ୍ତେ, ଇଏ ଘରେ ଖାଲି ଛୁଆ ଖେଳୁଥାନ୍ତେ। ମରି ଯାଉନୁ କୁଳାଙ୍ଗର। ଅନେଇଲୁ, ତୋରି ସାଙ୍ଗରେ ଦେଖିବୁ ଚାଲ। ସେ ବାବୁନା ବକଟ ନାଗର ଛୁଆ ଚାକିରି କରି ବର୍ତ୍ତମାନ 20,000 ଟଙ୍କା ମାସକୁ ଦରମା ପାଉଛି। କଣ କରୁଛୁ ବସିକି ବେ? ହଁ, କଣ କରୁଛୁ ଜୀବନ? ଏଇ କଣ କରିବୁ?
ଓହୋ, କାହିଁକି ଏମିତି ହଉଛ ବାପା? ମୁଁ ଗେମ୍ ଖେଳୁଛି, ଦେଖା ହଉନି ତମକୁ?
କଣ ଗେମ୍ ଖେଳୁଛୁ? ଆଁ, କଳା ଛୁଆ। ହଇରେ, ବୟସ କେତେ ହେଲାଣି? ଇରେ, 29 ପୁରି 30 ଚାଲିଲାଣି। ଇରେ, ଆସନ୍ତା ବର୍ଷକୁ 31 ଚାଲିବ। କହିଲା ମୁଁ ଗେମ୍ ଖେଳୁଛି। ହଇରେ ହେ, ତୋ ନାଗି ମୁଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରୁନି।
ରୁହ ବାପା, ବହୁତ କଥା କହିଲ ଆଉ ମୁଁ ବହୁତ କଥା ଶୁଣିଲି। ମୋ ନାଁ ହଉଛି ପେଲା। ଆଜି ଏଇ ଦାଣ୍ଡରେ ତମ ଏଇଟାକୁ ଟେକିଲ, ତମ ମୁଣ୍ଡ ଛୁଇଁ ଶପଥ କରୁଛି, ଏମିତି କାମ କରିମି ତମେ ଦୁନିଆରେ ବାୟା ହେଇଯିବ। ଖାଲି ସମୟକୁ ଅପେକ୍ଷା କର।